ଧର୍ମ ସମ୍ମୂଢ଼ଚେତା ଯତ ଶ୍ରେୟସ୍ୟାତ୍ ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। କି ଏଠି ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ମୁଁ ଆପଣଙ୍କର ଶିଷ୍ୟ, ଆପଣ ମତେ ମୁଁ ଆପଣଙ୍କର ଶରଣାପନ୍ନ, ମତେ ଆପଣ ସ୍ୱୀକାର କରନ୍ତୁ ଏବଂ ସ୍ୱୀକାର କରି ସାଧି, ସାଧି ମାନେ ଶୋଧନ କରନ୍ତୁ। ମୁଁ ଅଶୋଧିତ ଅଛି, ଅର୍ଥାତ୍ ଅଶୋଧିତ, ଶୋଧିତ ମାନେ କଣ? ମାନେ ମଳିନ ହେଇଯାଇଛି, ଦୂଷିତ ମୁଁ ଅଛି। ମତେ ଯେମିତି ଗୋଟେ ତେଲଟା ଆପଣ ଦେଖିବେ, ପାରାଦୀପରେ ଗୋଟେ ଅଏଲ ରିଫାଇନ ଅଛି, ଗୋଟେ କମ୍ପାନୀ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ସେଟା କଣ ହଉଛି, ମୂଳ ଆସୁଛି ସେ ଯୋଉ ତେଲଟା, ତାକୁ ରିଫାଇନ କରାହଉଛି ବାରମ୍ବାର ବାରମ୍ବାର। ହେଲେ ଯେ ଦୋଷ ଅଛି ସବୁ ବାହାର କରାହଉଛି, ଆହୁରି କଣ ଆଉ କଣ ଦୋଷ ଅଛି। ସେମିତି ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ମୋ ଭିତରେ ଗୋଟେ ବଡ ଦୋଷ ଅଛି ଯେ ଆପଣ ଯୋଉଟା କହିଲେ ଏଇ କ୍ଲିବତା ଦୋଷ, ନିରୁତ୍ସାହିତ ଦୋଷ, ଉଦାରତା ଦୋଷ, ସଂକଳ୍ପ ଶକ୍ତିର ଅଭାବ ଅଛି। କ୍ଷତ୍ରିୟ ହେଲେ ମଧ୍ୟ କ୍ଷତ୍ରିୟର ଗୁଣ ମୋ ପାଖରେ ଏବେ ନାହିଁ, ବରଂ କାତରତା ଆଦି କ୍ଷତ୍ରିୟର ଦୋଷ ମୋ ଭିତରେ ଅଛି। କାର୍ପଣ୍ୟ ଦୋଷ, ଅପହତ ସ୍ୱଭାବ। ତେଣୁ ଧର୍ମ ସମୂଢ ଚେତା, ମୁଁ ହେଇଯାଇଛି ଧର୍ମ ସମୂଢ ଚେତା। ମୋ ଚିତ୍ତରେ ମୁଁ ଧର୍ମ ସମୂଢ, ମୂଢ ମାନେ ମୂର୍ଖ, ସମ୍ୟକ ରୂପରେ ମୂଢ। ମୁଁ ଚିନ୍ତା କରିପାରୁନି ଯେ କୋଉଟା ମୋ ପାଇଁ ଆଚରଣୀୟ, କୋଉଟା ଆଚରଣୀୟ ନୁହଁ। ମୋ ଚିତ୍ତରେ ମୁଁ ଏବେ ବିବେକ ଉଦୟ ହେଇପାରୁନି, କାରଣ ମୋହିତ ହେଇଯାଇଛି। ମୋହ ଉତ୍ପନ୍ନ ହେଲେ ବିବେକ ନଷ୍ଟ ହେଇଯାଏ। ସେ ତ ହୃଦୟର ବଳ, ବିବେକ ହଉଛି ଦୁର୍ବଳ, ସିଏ ଦୁଷ୍ଟ ବଳ, କିନ୍ତୁ ହୃଦୟର ବଳ ହଉଛି ବିବେକ। ମୋହ ହଉଛି ହୃଦୟର ଦୁର୍ବଳତା, ଦୁଷ୍ଟ ବଳ, କିନ୍ତୁ ବିବେକ ହଉଛି ହୃଦୟର ସଦ୍ବଳ, ଚିତ୍ ବଳ। ବିବେକ ହଉଛି କଣ ନା ବିଚାର କରିବାର କ୍ଷମତା। ମୋ ହୃଦୟରେ ଏବେ କାର୍ପଣ୍ୟ ଦୋଷ ହେବା ହେତୁ ମୁଁ କ୍ଷତ୍ରିୟ ହେଲେ ମଧ୍ୟ କିନ୍ତୁ ମୁଁ ଏବେ ଧର୍ମ ସମୂଢ ଚେତା, ମୁଁ କିଛି ବୁଝିପାରୁନି। ପିତାମହ ଭୀଷ୍ମ, ଗୁରୁ କୁଳଗୁରୁ ଦ୍ରୋଣାଚାର୍ଯ୍ୟ, ଯୁଦ୍ଧ ଗୁରୁ ମୋର ଆଦରଣୀୟ ଗୁରୁ ଦ୍ରୋଣାଚାର୍ଯ୍ୟ, କୁଳଗୁରୁ କୃପାଚାର୍ଯ୍ୟ, ଏମାନଙ୍କୁ ମାରିବାଟା ମୋ ପକ୍ଷେ କଣ, କେମିତି ମାରିବି ଚିନ୍ତା କରୁଛି। କ୍ଷତ୍ରିୟ ହେଇକି ବନକୁ ଯିବାକୁ ଇଚ୍ଛା କରୁଛି ଭିକ୍ଷା ମାଗିବା ପାଇଁ, ବ୍ରାହ୍ମଣ ବୃତ୍ତି। ତେଣୁ ମୁଁ ଧର୍ମ ସମୂଢ। ବାସ୍ତବରେ ମୋ ପାଇଁ କୋଉଟା ଧର୍ମ କ୍ଷତ୍ରିୟ ଭାବରେ ମୁଁ କିଛି ବୁଝିପାରୁନି, ତେଣୁ ମୁଁ ସମୂଢ ହେଇଯାଇଛି, ଧର୍ମ ସମୂଢ ଚେତା। ଅର୍ଥାତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଚାରି ବର୍ଣ୍ଣ ପାଇଁ ସେମାନଙ୍କର ନିଜ ନିଜର ସ୍ୱଭାବ ଅନୁସାରେ ସେମାନେ ବିଭାଗୀକରଣ କରାଯାଇଛି। ଆଉ ସେମାନଙ୍କର କର୍ତ୍ତବ୍ୟ କଣ, ଗୁଣ କଣ, ଦୋଷ କଣ, ସେଟା ମଧ୍ୟ ବିବେଚନା କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ସେଇ ବିଧି ଆଉ ନିଷେଧକୁ ଯଦି ପାଳନ କରିବେ, ତାହେଲେ କ୍ଷତ୍ରିୟ ତାଙ୍କର ଗୁଣରେ ଗୁଣବାନ ହେଇକି ରହିବେ। କିନ୍ତୁ ଏବେ ସେ କ୍ଷତ୍ରିୟ ହେଇକି ମଧ୍ୟ କ୍ଷତ୍ରିୟର ଯାହା ଗୁଣ ସାତଟା କର୍ମ କୁହାଯାଇଥିଲା, ସେଗୁଡା କରିବାରେ ସିଏ ପ୍ରସ୍ତୁତ ହେଇପାରୁନାହାନ୍ତି। ଏମିତି ପରିସ୍ଥିତିରେ ଠିଆ ହେଇଛନ୍ତି ଯେ ସିଏ ଭାବୁଛନ୍ତି ବରଂ ଏଇଟା କରିବାଟା ମୋ ପକ୍ଷେ ଧର୍ମ ନୁହଁ, ଆଉ ପଳେଇ ଯାଇକି ଭିକ୍ଷା ମାଗିକି ଚଳିବି ବୋଲି ଯୋଉ କହୁଛି, ସେଇଟା ହଉଛି ବରଂ ମୋ ପକ୍ଷରେ ଧର୍ମ। ଅର୍ଥାତ ଧର୍ମ ସଙ୍କଟରେ ଅର୍ଜୁନ ପଡିଛନ୍ତି, କଣ କରିବେ କିଛି ବୁଝିପାରୁନାହାନ୍ତି। ତେଣୁ କହୁଛନ୍ତି ଧର୍ମ ସମୂଢ। ଧର୍ମ କୋଉଟା ମୋ ପାଇଁ କରଣୀୟ, ମୋ ପାଇଁ କୋଉଟା, ସେଟା ମୁଁ ବୁଝିପାରୁନି। ଧର୍ମ ସମୂଢ ଚେତା। ତାପରେ କହିବେ ଯତ୍ ଶ୍ରେୟ ସାଧି ମାଂ ତ୍ୱାଂ ପ୍ରପନ୍ନ। ଯତ ଶ୍ରେୟ, ଯୋଉଟା ମୋ ପାଇଁ ଶ୍ରେୟ ହବ, ମଙ୍ଗଳକର ହବ, ଲାଭଜନକ ହବ, ସେଟାକୁ ନିଶ୍ଚିତ କରି ଆପଣ କହନ୍ତୁ।
କାରଣ ମୁଁ ଆପଣଙ୍କର ଶିଷ୍ୟ, ଆପଣ ମତେ ଶୋଧନ କରନ୍ତୁ, ମୁଁ ଆପଣଙ୍କର ଶରଣାପନ୍ନ। ଶିଷ୍ୟସ୍ତେହಂ ସାଧି ମାଂ ତ୍ୱାଂ ପ୍ରପନ୍ନମ। ମୁଁ ଆପଣଙ୍କର ପ୍ରପନ୍ନ, ପ୍ରପନ୍ନ ମାନେ ଶରଣାପନ୍ନ, ଏବଂ ଆପଣ ମତେ ଶୋଧନ କରନ୍ତୁ କାରଣ ମୁଁ ଆପଣଙ୍କର ଶିଷ୍ୟ। ସେଥିପାଇଁ ଅର୍ଜୁନଙ୍କୁ ଭଗବତ ଗୀତାର ଜ୍ଞାନ ସେ ପର୍ଯ୍ୟନ୍ତ ଶୁଣେଇ ନଥିଲେ। ଯେତେବେଳେ ଅର୍ଜୁନ ନିଜକୁ ଶିଷ୍ୟ ବୋଲି ସ୍ୱୀକାର କଲେ, ସେତେବେଳେ ଶୁଣିଲେ। ତେଣୁ ମୁଁ ଯେ ଅଶୋଧିତ, ମୁଁ ସ୍ୱୟଂ ସ୍ୱତନ୍ତ୍ର ଭାବରେ କିଛି କରିବା ପାଇଁ ଅକ୍ଷମ, ମୁଁ ଭଲ କଣ ମନ୍ଦ କଣ ଜାଣିପାରୁନି, ସେଇ ବ୍ୟକ୍ତି ହିଁ ଗୁରୁ ଗ୍ରହଣ କରନ୍ତି। ତେଣୁ ଯେମିତି ଅର୍ଜୁନ ଗ୍ରହଣ କରିଛନ୍ତି ଏବେ, ସେ ଭଗବାନ କଣ ଶିକ୍ଷା ଦେଲେ ସେସବୁ ବୁଝିବା ଧୀରେ ଧୀରେ। ବହୁତ ଧନ୍ୟବାଦ। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହଁ, କିଏ ଯଦି ଆଚ୍ଛା, ହଁ, କହନ୍ତୁ, ପଚାରନ୍ତୁ, କିନ୍ତୁ ତା ସହିତ ପଚାରିବେ ଆଉ ଦେଖିବେ, ଚେଷ୍ଟା କରିବେ କହିବା ପାଇଁ କୋଉ କୋଉ ଶ୍ଲୋକଟା ହେଇଛି, ଏଇ ଶ୍ଲୋକଟା ହେଇଛି କି ତାହେଲେ କହନ୍ତୁ। ଦେବୀ ଦାସ।
ଦଣ୍ଡବତ ପ୍ରଣାମ ମହାରାଜ।
ଦଣ୍ଡବତ ପ୍ରଣାମ।
କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ ଚେତା ଯତ୍ଶ୍ରେୟସ୍ୟାନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ଶୋଧି ମାଂ ତ୍ୱାଂ ପ୍ରପନ୍ନମ୍।
ଶୋଧି ନାହିଁ, ସାଧି।
ସରି, ହରେ କୃଷ୍ଣ।
ସାଧି, ସାଧି। ଶିଷ୍ୟସ୍ତେହಂ ସାଧି।
ଯତ୍ଶ୍ରେୟସ୍ୟାନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍।
ହଁ, ବହୁତ ବଢିଆ। ତାପରେ ହଁ, ଦଣ୍ଡବତ।
ସେ ରେକର୍ଡିଂ ଟା ପଠେଇଲା ବେଳେ ମୁଁ ବୁଝିପାରିଲିନି।
ଓ, ରେକର୍ଡିଂ ପଠାଇନି ଏଠାରେ କାର୍ପଣ୍ୟ ଦୋଷର?
ନାଇଁ।
ଆଚ୍ଛା, ହଉ, ଆଜି ପଠେଇଦେବି, ଏବେ ପଠଉଛି। ତା ପୂର୍ବଟା କହନ୍ତୁ, କ୍ଳୈବ୍ୟଂ ଆସ୍ମଗମଃ ପାର୍ଥ।
କ୍ଳୈବ୍ୟମାସ୍ଗମଃ ପାର୍ଥ ନୈତ୍ୟ ଉପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟ ତ୍ୟକ୍ତ ତୁଷ୍ଟಂ ପରಂ ତପ।
ବାह, ବହୁତ ବଢିଆ। ଆଉ ରେକର୍ଡିଂ ପଠେଇବା। ତାପରେ
ପ୍ରଥମଟା।
ହଁ, ଦଣ୍ଡବତ।
ଦଣ୍ଡବତ ପ୍ରଣାମ ଗୁରୁଜୀ।
କହନ୍ତୁ।
ପ୍ରଣାମ ଗୁରୁଜୀ। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ ଚେତା ଯଶ୍ରେୟଃ ସ୍ୟାନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍।
ଠିକ ଅଛି, ବହୁତ ବଢିଆ। ତାପରେ ହରେ କୃଷ୍ଣ, ହରେ କୃଷ୍ଣ।
ମହାରାଜ, ଦଣ୍ଡବତ ପ୍ରଣାମ।
ଧନ୍ୟବାଦ, ପ୍ରଣାମ।
ଲାଷ୍ଟ ଶ୍ଲୋକଟା ବୋଲିବି, 3 ନମ୍ବରଟା।
ହଁ, କାର୍ପଣ୍ୟ ଦୋଷ।
କାର୍ପଣ୍ୟ ଦୋଷୋପହତ ସ୍ୱଭାବ, କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢଂ ଚେତାଃ ଯଚ୍ଛ୍ରେୟସ୍ୟାନିଶ୍ଚିतं ବ୍ରୂହି ତନ୍ମେ ଶିଷ୍ୟାସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍।
ବାह, ଠିକ ଅଛି, ବହୁତ ବଢିଆ। ଏ ବଡ ଶ୍ଲୋକ, ବହୁତ ପରିଶ୍ରମ କରି ମନେ ରଖିଛ, ବହୁତ ଭଲ। ଠିକ ଅଛି। ହଁ, ଶ୍ଲୋକ।
ଶୁଭୁନି।
ଶୁଭୁଛି, କହନ୍ତୁ।
ମହାରାଜ, ମୋର ଆବସେଣ୍ଟ ଥିଲି ସେ ଶ୍ଲୋକ 7 ନମ୍ବର ଶ୍ଲୋକରେ, 3 ନମ୍ବରଟା ସାର୍ ମହାରାଜ କହିବି।
ହଁ, କହନ୍ତୁ।
ଦୈବଂ ଆସ୍ମଗମଃ ପାର୍ଥ ନୈତ୍ୟତ୍ୟୋପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ।
ତ୍ୟକ୍ତୋତ୍ତିଷ୍ଠ ପରନ୍ତପ, ବହୁତ ବଢିଆ।
ମହାରାଜ, ମୁଁ ଏଇ ଆବସେଣ୍ଟ ଥିଲି ମହାରାଜ 7 ନମ୍ବର ଶ୍ଲୋକରେ, ଆଉ ଆଚାର୍ଯ୍ୟ କହିଲେ 17 ନମ୍ବର ଶ୍ଲୋକ, ମୁଁ 17 ନମ୍ବରଟା ଘୋଷି ଦେଇଛି।
ଆଚ୍ଛା, ନାଇଁ, 7 ନମ୍ବର ଶ୍ଲୋକ ମୁଁ କହିଥିଲି ଦ୍ୱିତୀୟ ଅଧ୍ୟାୟର, ଆଉ 7 ନମ୍ବରଟା କରିବେ ଆଉ।
8ରୁ।
ଠିକ, ହଉ। ଯାହା ହଉ। ଧନ୍ୟବାଦ। ଠିକ ଅଛି, ଆଉ ତ କିଏ ନାହାନ୍ତି ନା? ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁ।
ମହାରାଜ, ଶ୍ୟାମ ସୁନ୍ଦର।
ସୁନ୍ଦର ପ୍ରଭୁ, ହଁ, କହନ୍ତୁ ତାହେଲେ।
ମହାରାଜ, ଦଣ୍ଡବତ ପ୍ରଣାମ।
ହଁ, ଦଣ୍ଡବତ ପ୍ରଣାମ।
କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୁଚ୍ଛାମି ଧର୍ମ ସମୂଢ ଚେତା ଯଶ୍ରେୟସୋ ନିଶ୍ଚିତ ବିହୁ ତନ୍ମେ ଶିଷ୍ୟସ୍ୟହಂ ସାଧି ମାಂ ତ୍ୱಂ ପ୍ରପନ୍ନମ୍।
ଶିଷ୍ୟସ୍ତେହಂ
ଶିଷ୍ୟସ୍ତେ
ସାଧି ମାଂ ତ୍ୱାଂ ପ୍ରପନ୍ନମ। ଆଉ ଥରେ ବୋଲ।
କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୁଚ୍ଛାମି ତ୍ୱಂ ଧର୍ମ ସମୂଢ ଚେତା ଯଶ୍ରେୟସ ନିଶ୍ଚିତ ବିହୁ
ବ୍ରୂହି ତନ୍ମେ।
ଯଶ୍ରେୟସ୍ୟାନିଶ୍ଚିତ ବିହୁ ତନ୍ମେ ଶିଷ୍ୟସ୍ୟହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ୍।
ଶିଷ୍ୟସ୍ତେହಂ ସାଧି ମାଂ ତ୍ୱାଂ। ବାह, ବହୁତ ସୁନ୍ଦର। ଆଉ କିଏ ଅଛନ୍ତି? ରାଧା ଗୋବିନ୍ଦ।
ନା ମହାରାଜ, ସେତିକି। ପ୍ରକାଶ ପ୍ରଭୁଜୀ କଣ କହୁଛନ୍ତି ବୋଧେ, ହାତ ଟେକିଛନ୍ତି।
ହଁ, କହନ୍ତୁ।
କୁହନ୍ତୁ ପ୍ରଭୁଜୀ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
କୁହନ୍ତୁ
ମହାରାଜ, ପରନ୍ତପର ମିନିଂ ଟା କଣ ଟିକେ ଆଉଥରେ କହିବି? ସେଦିନ ପ୍ରଭୁ ଜଣେ ପରନ୍ତପ।
କୋଉଟା? ପରନ୍ତପ ମାନେ ପର, ନିଜ, ଆମ ନିଜର। ପର ମାନେ ଶତ୍ରୁ, ପର ଏଠି ଶତ୍ରୁ ଅର୍ଥ ହବ। ଶତ୍ରୁ ତାପନ, ଶତ୍ରୁକୁ ତାପ ଦେବା ବାଲା, ତାପିତ କରିବା ବାଲା, ମାନେ ଶତ୍ରୁକୁ ଯିଏ କଷ୍ଟ ଦିଅନ୍ତି, ବିନାଶ କରିଦିଅନ୍ତି, ପରନ୍ତପ। ଏଟା ଅର୍ଜୁନକୁ ସମ୍ବୋଧନ କରୁଛନ୍ତି ଯେ ତମେ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ତମେ ଶତ୍ରୁ ବିନାଶକାରୀ, ତେଣୁ ଗୋଟେ ପରନ୍ତପ। ତମେ ଶତ୍ରୁ ବିନାଶକାରୀ ଏବଂ ଶତ୍ରୁ ଦ୍ୱାରା ଉପହାସିତ ହବ ତମେ ଯଦି ଏଇ ଯୁଦ୍ଧ କ୍ଷେତ୍ର ଛାଡିକି ପଳେଇବ।
ଜଣେ ପ୍ରଭୁ କହିଲେ
ଭଗବାନ କହୁଛନ୍ତି ପରନ୍ତପ। ପର ମାନେ ଶତ୍ରୁ, ତପ ମାନେ ତାପ ଦେବା ବାଲା, ବିନାଶ କରିବା ବାଲା, କଷ୍ଟ ଦେବା ବାଲା। ତେଣୁ ତମେ ଶତ୍ରୁ ଦମନକାରୀ ହିଁ ଶତ୍ରୁ ମାନଙ୍କ ଦ୍ୱାରା ଉପହାସିତ ହୁଅନି। ଠିକ ଅଛି, ହଁ, ବହୁତ ବଢିଆ। ଠିକ, ହରେ କୃଷ୍ଣ।
ହରେ କୃଷ୍ଣ। ଏହାର ପୁରା ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଶ୍ରୀ ପରମାର୍ଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।